ଚାମ୍ପିୟନ ହେବାପରେ ଲଣ୍ଡନ ଚାଲିଲେ କୋହଲି। ନା ଭିକ୍ଟ୍ରି ପରେଡ୍ କଲେ, ନା କୌଣସି ସେଲିବ୍ରେସନ। ଆରସିବିର ଚୁପଚାପ ସେଲିବ୍ରେସନ କାହିଁକି? ନା କୌଣସି ଭିକ୍ଟ୍ରି ପରେଡ୍, ନା ରାସ୍ତାରେ ଫୁଟିଲା ବାଣ। ଆଇପିଏଲ୍ ଇତିହାସରେ ଲଗାତାର ଦ୍ୱିତୀୟ ଥର ଟ୍ରଫି ଜିତି ଇତିହାସ ରଚିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କିନ୍ତୁ ଏହି ଐତିହାସିକ ବିଜୟ ପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିଜୟର କିଛି ଘଣ୍ଟା ମଧ୍ୟରେ ହିଁ କିଙ୍ଗ କୋହଲି ବେଙ୍ଗାଲୁରୁ ଛାଡ଼ି ସିଧା ଲଣ୍ଡନ ପାଇଁ ଉଡ଼ାଣ ଭରିଛନ୍ତି। ତେବେ ଲଣ୍ଡନ ଯିବା ପୂର୍ବରୁ ସେ ପ୍ରେମାନନ୍ଦଜୀ ମହାରାଜଙ୍କୁ ବି ଭେଟିଥିଲେ। କାହିଁକି ଏତେ ବଡ଼ ବିଜୟ ପରେ ବି ସେଲିବ୍ରେସନ କଲାନି ଆରସିବି? କାହିଁକି ରାତି ଅଧରେ ଲଣ୍ଡନ ପଳାଇଲେ ବିରାଟ କୋହଲି? ଆଇପିଏଲ୍ର ରୋମାଞ୍ଚକର ଫାଇନାଲ ସରିବା ମାତ୍ରେ ହିଁ କ୍ରିକେଟରମାନେ ନୂଆ ସିରିଜ୍ ବା ନୂଆ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିରାଟ କୋହଲି ଆଇପିଏଲ୍ ଖେଳ ସରିବା ପରେ ହିଁ କୌଣସି ପାର୍ଟି ବା ସେଲିବ୍ରେସନରେ ସମୟ ନଷ୍ଟ ନ କରି ସିଧା ଲଣ୍ଡନ ଅଭିମୁଖେ ଯାତ୍ରା କରିଛନ୍ତି। କେବଳ କୋହଲି ନୁହନ୍ତି, ଦଳର ଅନ୍ୟାନ୍ୟ ଅନ୍ତର୍ଜାତୀୟ ଖେଳାଳି ଯେମିତିକି ଜୋସ୍ ହେଜେଲଉଡ୍ ଓ ଟିମ୍ ଡେଭିଡ୍ ମଧ୍ୟ ନିଜ ନିଜ ଦେଶର ମ୍ୟାଚ୍ ପାଇଁ ସ୍ୱଦେଶ ଫେରିଯାଇଛନ୍ତି। ଆରସିବି ମ୍ୟାନେଜମେଣ୍ଟ ପକ୍ଷରୁ ଭିକ୍ଟ୍ରି ପରେଡ୍ ବାତିଲ କରାଯିବା ପଛରେ ରହିଛି ଏକ ଭୟଙ୍କର ଅତୀତ। ଗତ ସିଜନରେ ଯେତେବେଳେ ଆରସିବି ପ୍ରଥମ ଥର ଟ୍ରଫି ଜିତିଥିଲା, ସେତେବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଏଭଳି ଭିଡ଼ ଜମିଥିଲା ଯେ ସେଠାରେ ଦଳା ଚକଟା ସ୍ଥିତି ହୋଇଯାଇଥିଲା। ସେହି ଦୁଃଖଦ ଘଟଣାରେ 11 ଜଣ ଆରସିବି ପ୍ରଶଂସକଙ୍କ ପ୍ରାଣହାନି ହୋଇଥିଲା। ସେ କାଳରାତିର ଦୁଃଖକୁ ଏବେ ବି ଦଳ ଭୁଲି ପାରିନାହିଁ। ଚଳିତ ବର୍ଷ ଯେମିତି କୌଣସି ପ୍ରଶଂସକଙ୍କ ଜୀବନ ବିପଦରେ ନ ପଡ଼େ, ସେଥିପାଇଁ ଏ କଠୋର ନିଷ୍ପତ୍ତି ନେଇଛି ଆରସିବି। ଏହା ସହିତ ବେଙ୍ଗାଲୁରୁରେ ଏବେ ରାଜନୈତିକ ହଲଚଲ ମଧ୍ୟ ତେଜିଛି। ମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ଶପଥ ଗ୍ରହଣ ସମାରୋହ କରିବାକୁ ଯାଉଛନ୍ତି, ଯାହା ଲୋକଭବନରେ ହେବାକୁ ଯାଉଛି। ଏହା ଷ୍ଟାଡିୟମରେ ଏକଦମ ନିକଟରେ। ସାରା ରାଜ୍ୟର ଭିଭିଆଇପି ଓ ସୁରକ୍ଷା ବଳ ସେଠାରେ ମୁତୟନ ଅଛନ୍ତି। ଏଭଳି ସ୍ଥିତିରେ ଆରସିବିର ପରେଡ୍ ହେଲେ ଆଇନ ଶୃଙ୍ଖଳା ବିଗିଡ଼ିଯିବାର ଭୟ ଥିଲା। ତେଣୁ ପୁଲିସ କମିଶନର ସ୍ପଷ୍ଟ ମନା କରିଦେଇଛନ୍ତି, ରାସ୍ତା ଉପରେ କୌଣସି ରାଲି ବା ଉତ୍ସବ ହୋଇପାରିବ ନାହିଁ। ବେଳେବେଳେ ଚୁପ୍ ରହି ଖୁସି ମନାଇବା ହିଁ ସବୁଠାରୁ ବଡ଼ ସେଲିବ୍ରେସନ ହୋଇଥାଏ। ଆରସିବି ଟିମ୍ ଟ୍ରଫି ତ ଜିତିଲା, କିନ୍ତୁ ନିଜ ପ୍ରଶଂସକଙ୍କ ସୁରକ୍ଷା ଏବଂ ଦେଶର ଦାୟିତ୍ୱକୁ ଆଗେ ରଖି ପୁଣି ଥରେ ସମସ୍ତଙ୍କ ହୃଦୟ ଜିତି ନେଇଛି। Bureau report, Kanak Digital.